ବନ୍ଦ କର। ନମସ୍କାର, ଜୟ ଜଗନ୍ନାଥ। ଆମର ପୁଣି ପ୍ୟାକିଂ ଷ୍ଟାର୍ଟ ହେଇଯାଇଛି ଆଉ ପୁଣି ଆମେ କାଲି ସକାଳେ ଏଠୁ ବାହାରୁଛୁ ଯିବା ପାଇଁ। ଆଉ ପ୍ୟାକିଂ ବହୁତ ସାରା କପଡ଼ା ଫେଲା ହେଇକି ପଡ଼ିଛି ପୁରା ତାକୁ। ଏତେ ଦିନ ରହିଲା ପରେ ଯେଉଁ ଯେଉଁ ବ୍ଲଗ୍ ମୁଁ ବନେଇଛି, ସବୁ ଗୋଟେ ଗୋଟେ ବନଉଛି, ଗୋଟେ ଗୋଟେ ପକାଉଛି, ଆପଣ ଦେଖିବେ। ମୋ ଚ୍ୟାନେଲକୁ ଭଲ ଲାଗିଲେ ସବସ୍କ୍ରାଇବ୍ କରିବେ ପ୍ଲିଜ୍। ଏବେ ବହୁତ ସାରା ପ୍ୟାକିଂ କରିବାର ଅଛି। ଶୀତ ଦିନ ନା, ବହୁତ ଛୁଆଙ୍କର ବି ବହୁତ କପଡ଼ା ନେବାର ଅଛି, ସ୍ୱେଟର ନେବାର ଅଛି। ଧୀରେ ଧୀରେ ଛୁଟି ସରି ଆସିଲାଣି, ହେଲେ ଆଉ ଭଲ ଲାଗୁନି। ପୁଣି ଯିବାର ଅଛି ପୁଣି ଡେଲି ଲାଇଫକୁ। ସକାଳୁ ଉଠ, ରୋଷେଇ କର।
ଦେଲୁ ସେ କମଳଟା ମାରିଛୁ ଦେଲୁ।
ଦଉଛି। କାଲି ଦେଖିବେ, ଗଲାବେଳେ ଜାଣିବେ କି ଆମ ଘର କେଉଁଠି। କାଲି ବ୍ଲଗ୍ରେ ବି ଦେଖେଇବି। ଆଜି ପ୍ୟାକିଂ ସରିଲା ପରେ ବାବୁନାର ମୋର ମିଶିକି ଚିଲି କୋବି ବନେଇବୁ। ସେ ବାହାରକୁ ଯିବାର ମୋତେ କହିଲା ଚିଲି କୋବି ବନେଇବୁ। ମୁଁ ନିଜେ ସାଙ୍ଗ ହେଇ ବନେଇବା ଯଦି ବନେଇବା, କାହିଁକିନା ମୋ ପାଖରେ ବହୁତ ଟାଇମ୍ କମ୍ ଅଛି। ମୁଁ ଭାବୁଥିଲି ଏମିତି ରୁଟି ଭଜା ଟାଇପ୍ର କିଛି ବନେଇଦେବି। କହିଲା ନାଇଁ, ଚିଲି କୋବି ବନେଇବା। ମୁଁ ଠିକ୍ ଅଛି, ମୋତେ ଟିକେ ହେଲ୍ପ କରିବୁ ଯଦି ମୁଁ କରିବି କହିଛି ତ ହେଲ୍ପ କରିବ। ଚାଲ ଆଜି ଦେଖିବା ସେ କେମିତି ବନଉଛି, ହେଲ୍ପ କରୁଛି ମୋତେ। ଆପଣ ଦେଖିବେ ଲାଷ୍ଟ ଯାଏଁ ଭିଡ଼ିଓ, ଚିଲି କୋବି ବନେଇବାରେ ହେଲ୍ପ କରୁଛି ନା ନାହିଁ। କିନ୍ତୁ ଚିଲି କୋବି ବନା ହେବ, କିନ୍ତୁ ୱିଦାଉଟ୍ ଓନିଅନ୍ ଗାର୍ଲିକ୍, କାହିଁକିନା ମା ବାପି କେହି ଖାଆନ୍ତିନି ଓନିଅନ୍ ଗାର୍ଲିକ୍, ସେମାନେ ଦୀକ୍ଷା ନେଇଛନ୍ତି। ସେଥିପାଇଁ ଏଠି ଯାହା ବି ବନିବ ୱିଦାଉଟ୍ ଓନିଅନ୍ ଗାର୍ଲିକ୍। ସେଥିପାଇଁ ଆପଣ ଦେଖିବେ ୱିଦାଉଟ୍ ଓନିଅନ୍ ଗାର୍ଲିକ୍ କେମିତି ଗାର୍ଲିକ୍ରେ ହେଉଛି ଚିଲି କୋବି। ସେଠିକି ଗଲା ପରେ ଭାବୁଛି ବ୍ଲଗ୍ ବନେଇବି, ଆପଣମାନଙ୍କୁ ଭଲ ଲାଗିବ, ବେଶୀ ଇଣ୍ଟରେଷ୍ଟିଂ ରହିବ। ଆଉ ଆପଣମାନେ ଦେଖିବେ ବ୍ଲଗ୍ଟାକୁ ଭଲ ଭାବେ ଲାଷ୍ଟ ଯାଏଁ ଦେଖିବେ। ଆଉ ପ୍ଲିଜ୍ ମୋ ଭିଡ଼ିଓଟା ଦେଖିକି ସବସ୍କ୍ରାଇବ୍ କରିବେ, ଯଦି ଭଲ ଲାଗିଲା ସବସ୍କ୍ରାଇବ୍ କରିବେ। ଏଠି 4 ଚାମଚ ସେ କର୍ଣ୍ଣଫ୍ଲୋର୍ ପକାଉଛି। କାଶ୍ମୀର ଲାଲ ମିର୍ଚ 1 ଚାମଚ। ସେ କଲର୍ ଗୋଟେ ପିଞ୍ଚ ପକାଉଛି, ଆପଣ ଚାହିଁଲେ ସେଟା ସ୍କିପ୍ କରିପାରିବେ। ଅଧା ଚାମଚ ହେଉଛି ଅଦା ଆଉ କଞ୍ଚା ଲଙ୍କାର ପେଷ୍ଟ ପକା ହେଉଛି। ଭଲକି ମିକ୍ସ କରିଦିଅ। ଆଗ ଶୁଖିଲାକୁ ଭଲ ଭାବରେ ମିକ୍ସ କରିଦେବା, ତାପରେ ପାଣି ଦେବା। କ୍ରିସ୍ପି ପାଇଁ ଆପଣ ଚାହିଁଲେ ଲାଷ୍ଟକୁ ଟିକେ ଚାଉଳ ଚୁନା ପକାଇ ପାରିବେ। ମୁଁ ଅଳ୍ପ କିଛି ଚାଉଳ ଚୁନା ବି ପକାଉଛି। ଚାଉଳ ଚୁନା ପକାଇଲେ ପେଷ୍ଟଟା ଟିକେ ବହଳିଆ ହେବ, କୋବିରେ ମିଶେଇ ଛାଣିବାକୁ ସୁବିଧା ହେବ। କର୍ଣ୍ଣଫ୍ଲୋରଟା ପାଣିରେ ଭଲକି ମିଶେନି, ସେଥିପାଇଁ ଛାଣିବାକୁ ଟିକେ ଅସୁବିଧା ହେବ। ସ୍ୱାଦ ଅନୁସାରେ ଲୁଣ ପକାଇଦେବା। ପକା ଦେଖିକି ଅଳ୍ପ, ଆମେ କୋବିରେ ତ କିଛି ଲୁଣ ପଡ଼ୁନି, ବାସ୍ ଥାଉ। ଆଜି ଚିଲି କୋବି ସକାଶେ ବାବୁନା ଟିକେ ବାହାରକୁ ବୁଲିବାକୁ ଯାଇପାରିଲାନି। କହିଦେଲା ଚିଲି କୋବି ଖାଇବା କଥା, ବାହାରି ପଡ଼ିଗଲା ତାକୁ।
ଏମିତି କରିବୁ? ବନ୍ଦ
ବେଶୀ ମୋଟା କରନା। ଆଜି ଫାଇନାଲି ଚିଲି କୋବି ହେଉଛି କି କ'ଣ ହେଉଛି, ଖାଇଲେ ଜଣାପଡ଼ିବ। ବହୁତ ପତଳା କରିଦେଲା, ମୋଟା ହେଇଯିବ ନା, ତ ଖାଇଲା ବେଳକୁ ଜମା ଭଲ ଲାଗିବନି। ଗ୍ୟାସ୍ର ଫ୍ଲେମ୍ଟା ଟିକେ କମ୍ କରିଦେବା।
କି ଭାତଟା ଦେଖାଉନି ଏଇ ଯୋଉ।
ବାବୁନା, ଏତକ କୋବି ଆଜି ସରିବ ତ? ଖାଇବ ସବୁ ସରିବ? ଆଜି ଆମର ଏତକ କୋବି ଛାଣିଲା ବେଳକୁ ଆମକୁ ଲାଗିଗଲାଣି ପାଖାପାଖି ଅଧଘଣ୍ଟାଟେ ଲାଗିଲାଣି। କୋବି ଛଣା ସରିଲା ଏବେ। ଏବେ ତରକାରୀ ବନେଇବା। ତା ଭିତରେ ବାବୁନା ଯାଇକି ଦୁଇ ଚାରି ଥର ବୁଲିକି ବି ବାହାରୁ ଆସିଲାଣି ଭାରି। ଏବେ ତେଲ ପକା ହେଲା। ଅଦା ରସୁଣ ପେଷ୍ଟ ସେଠି ଅଛି, ଆଣେ। କପ୍ରେ ଅଛି ବା, ସେପଟେ ଅଛି।
ଆଗ ଅଦା ରସୁଣ ପେଷ୍ଟ ପକେଇବ ଆଉ କ୍ୟାପ୍ସିକମ୍ଟା ପକାଅ, ଭାଜି ହେଇଯିବ ଟିକେ।
ନାଇଁ, ବେଶୀ ଭାଜି ହେଇଯିବ ପେଷ୍ଟ କଷା ହେଲା ବେଳକୁ। କମା କମା, ଗ୍ୟାସ୍ର ଫ୍ଲେମ୍ଟା କମା। ଅଦା ରସୁଣ ପେଷ୍ଟ କଲା ପକେଇଦେ। ବାସ୍, ବେଶୀ ହେଇଯିବ। ନାଇଁ, ଧୁଆ କରିପାରିବନି, ଧୁଆ କରିବାରେ କରିଦେଲେ ଭଲ। ଅଳ୍ପ ପୁରା, ବହୁତ କମ୍। ହଁ, କ୍ୟାପ୍ସିକମ୍ ପକା ହେଲା। ଗୋଳଉନୁ କାହିଁକି? ଦେଖଉଛୁ, ମୁଁ ବୁଝିପାରୁନି, ମୁଁ ତ ଧରିଗଲି। ତାପରେ ସସ୍ ଗୁଡ଼ା ପକା, ସେ ତା ଦେହରେ ଭାଜି ହେଉଛି। ଏଇଟା କଞ୍ଚା ରଖିଦେଇକି
ଦେ ଦେ ସସ୍ ସସ୍। କିରେ ଭାଇ, ଭାଇ, ଏମିତି କାମ କରୁଛ ତୁମେ, ଏତେ ହଡ଼ବଡ଼ି ହୁଅନି ବୋଲି ସବୁବେଳେ। ସସ୍ ଆଣ, ମୁଁ ପକଉଛି। ଭାଇ, ଗୋଟେ ପିଛୁଳି ଦେଲେ ବି ହୁଅନ୍ତା।
ଖାଲି
ସସ୍ ଟମାଟୋ ଦେ, ଟମାଟୋ ଦେ।
ର, ମୁଁ ଟିକେ ଦେଖିବି ପିଆଜ ରସୁଣ ଖାଇବିନି।
ଆରେ ନାହିଁ, ପିଆଜ ରସୁଣ ବେ।
ନାଇଁ, ସେଇଟା ଦେଖ, ସେଇଟା ଦେଖ, ଏଇଟା ମୁଁ ଦେଖିଥିଲୁ?
ନାହିଁ ପା କହୁଛି। ଆଉ ଅଣାଇଛି ପୂଜା ପାଇଁ।
ରହ ରହ। ବିରକ୍ତ ସାରା ଅଜାଡୁ ନା ଚାମଚ। ଆଉ ଟିକେ ପକା, ଯିବନି।
ବହୁତ ହେଇଯିବ।
ଜମା ହବନି।
ମିଠା ହେଇଯିବ।
କିଛି ମିଠା ଲାଗିବନି, ଆଉ ଟିକେ ପକା। ସୋୟା ସସ୍ଟା, ଚିଲି ସସ୍ଟା ଖଟା କରିଦେବ।
ଦେଖ ଦେଖ।
ଛାଡ଼ ଛାଡ଼, ଏଥିରେ ଡାଇରେକ୍ଟ।
ଡାଇରେକ୍ଟ ପକା, ମୁଁ ଜାଣିପାରିବନି।
କିଛି ଜାଣିପାରିବନି।
ଯୋଉଠି ଆମେ ଗପିଛେ ନା, ସେଇ ଜାଗାଟା ଇଏ କରୁଛ।
ବ୍ୟାଗଟା ବ୍ୟାଗଟା କାଢ଼ିନି। ଟିକେ ଚିଲି ସସ୍, ଟମାଟୋ ସସ୍ ଆଉ ସୋୟା ସସ୍ ସବୁ ପଡ଼ିଗଲା। ବାସ୍, ଲୁଣ ଅଳ୍ପ ପକା ଦେଖିକିନା, ଏ କୋବିରେ ତ ପଡ଼ିଥିଲା ନା, ସେଥିରେ ଲୁଣ ଅଳ୍ପ ପକା। ଆଜି ବାବୁନା ହାତରେ କ'ଣ ଖିଆ ହବ ଭଗବାନ ଜାଣେ। ପକେଇବି, ତୁ ପକା, ତୁ ଅଳ୍ପ ଅଳ୍ପ ପକା। କ'ଣ ଭିଡ଼ିଓ ବାଜି ଯାଉଛି ଲାଗିଲାଣି ଯେ କ'ଣ। ଜଲ୍ଦି ବେଶୀ ବେଶୀ ସଜାଡ଼େ।
ପାଣି ଟିକେ ପଡ଼ିବ।
ପଡ଼ିଯିବ ଲୁଣ। ହଁ, ପାଣି ଲାଷ୍ଟକୁ ଟିକେ ଛିଞ୍ଚା ହବ। ଏଇଟା ଲୁହା ଖଡ଼ିକାରେ ଭଲ ହେଇଥାନ୍ତା। ଦେଖିବା ତ ଭଲ ଦେଖାଯାଉଛି, ଖାଇଲେ ଜଣା ପଡ଼ିବ କ'ଣ ହେଇଛି। ଆମ ଚିଲି କୋବି ରେଡ଼ି ହେଇଗଲାଣି। କାଟି ଦେଇଛି ପୁରା ଛୋଟ ଛୋଟ, ଯେତିକି ହେଲା ଥୋ ସେତିକି।
କୋଉଠି କାଟିଛୁ? ମୁଁ ଗୋଡ଼ ଅଛି ପଡୁଛି।
ଯାହା କହୁଛୁ ବଡ଼ ପାଟିରେ କହୁନୁ କ୍ୟାମେରା।
ହଉ, ଆମ ଚିଲି କୋବି ହେଇଗଲା। ଆପଣମାନଙ୍କୁ ଯଦି ଭଲ ଲାଗିବ, ଲାଇକ୍, ସେୟାର, ସବସ୍କ୍ରାଇବ୍ କରିବେ।
ଫାଷ୍ଟ ବାବୁନାକୁ ଟେଷ୍ଟ କରିବାକୁ ଆଗ ଦେବି, ଭଲ ଲାଗିଲେ ଆମେ ଖାଇବୁ। ସେତିକି ଚାଖିବାକୁ, ଚାଖିକି କହ କେମିତି ଲାଗୁଛି। ଭଲ ଲାଗୁଛି?
ୟମି ୟମି ହେଇଛି।
ସତେ ନା ମିଛରେ?
ବଢ଼ିଆ ବଢ଼ିଆ।
ଭଲ ହେଇଛି? ଲୁଣ ଫୁଣ ଠିକ୍ ହେଇଛି?
No, perfect.
ଯାହା କ୍ରେଡିଟ୍ ଯିବ ତତେ ଯିବ ନା ଆଉ ଯିବନି।
ନା।
ମୁଁ କିଛି କରିନି, ଖରାପ ହେଇଥିଲେ କହିଥାନ୍ତି ତୁ କରିଛୁ, ଭଲ ହେଇଥିଲେ ବି।
ଲୁଣ ତ ପକେଇଛ, ଲୁଣ ମୋର ବଢ଼ିଆ ହେଇଛି।